ପତର କରୁଛୁଁ ଯେ କାଲ୍ ଏଇଟା ବଜାରରୁ ଆନିଥିଲୁ ମାୟା ବି। ମସ୍ତ ମାୟା। ଆଉ ଇଟା ମତେ କାଁଜେ ଏତେ ଭଲ୍ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ମୋର୍ ଚ୍ୟାନେଲ୍କେ ମୋଷ୍ଟ welcome. ତ ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ କପଡ଼ା ଦୁଇଟା ଥିଲା ତାକରଟା ପିନ୍ଧି ପିନ୍ଧି ଯାଇଥିଲୁ ଏଇଟା ପ୍ରୋଗ୍ରାମକେ, ବେଲେ ହେଟାକେ ଧୁଇ ଦେସି ଆଘ, ଶୁଖିଯିବା, ଖରା ଟିକେ କରୁଛେ ବଇନି। ଆଉ ଆଜ୍ କେ ଜାନେ ମୁଇଁ ଗାଧଲେ ଗାଧମି, ନାଇଁ ତ ନେଇ। ମତେ ତ ଥଣ୍ଡା ହେଇଯାଇଛେ, ବିଲକୁଲ ଭଲ୍ ନାଇଁ ଲାଗବାର୍। ଥଣ୍ଡା କେନ୍ତା ହେଲା ବେଲେ ହେ ପ୍ରୋଗ୍ରାମକେ ଗଲୁ, ସକାଲୁ ପାଏନ୍ ଗରମ କରି କରି ଗାଧେଇ ଦେଲୁ 2 ଦିନ। ଆଉ ସେନ 7 ବଜା ତକ୍ ହେଲା ହେ ପ୍ରୋଗ୍ରାମ, ମାନେ ଯେନ୍ଟା ବି ହେବାର୍ କଥା। ତ ବାହାରେ ଏନ୍ତା ଟେଣ୍ଟ ଲଗା ହେଇଥିଲା, ବାହାରେ ନଚା ଡେଗା ସବୁ କଲେ ବେଲେ ହେନ ବସ୍ଲୁ 7, 7:30 ତକ୍। ଆଉ ତାର୍ ବାଦ୍ ଥଣ୍ଡା ଥଣ୍ଡା ତି ଘରକେ ଆଇଲୁ। ଯେତେ ସ୍ୱେଟର୍ ପିନ୍ଧିଥିଲେ ବି ଗାଡ଼ି ଥି ଆଇଲେ ପବନ ନେ ବାଜସି କେଁ, ଗାଡ଼ି ଥି ଆଇଲୁ ଘରକେ 7, 7:30କେ। ଆଉ ହେଇ ଦିନ ବିହାଘରଟେ ଯିବାର ଥିଲା, ରିସେପସନ୍ ପାର୍ଟି। ତ ଫିର୍ ଘରେ ବସ୍ଲୁ ଅଧା ଘଣ୍ଟା ଘଣ୍ଟେ, ଆଉ 9, ହଁ, 9 ବଜା ଆଡ଼େ ଘରୁ ବାହାରଲୁ। ଫିର୍ ଥଣ୍ଡା ଥଣ୍ଡା ତି ମୁଇଁ ତ ନାଇଁ ପିନ୍ଧିନ, ସ୍ୱେଟର୍ ନାଇଁ ପିନ୍ଧି, ଜ୍ୟାକେଟ୍ ନି, କିଛି ନି। ଫିର୍ ହେନ୍ତା ଗଲୁ ବିହାଘର। ଆଉ ପାଖେ ଜହ ଟିକେ ଦୁରିଆ ହେଇଥିତା ବେଲେ ନେଇ ବି ହେନ୍ତା ଯାଇଥିତି, ପିନ୍ଧିକିରି ଯାଇଥିତି। ଆଉ ମହାରାଜା ପ୍ଲେସ୍ ଯେନ୍ ଆପଣମାନକେ ଦେଖାସି ମୁଇଁ ପ୍ରାୟ ଭିଡ଼ିଓରେ, ଲିଚୁ ଲାଇଟ୍ ଲାଗିଥିସି ନ ଯେନ୍, ହେଟା ଟିକେ ପାଖେ ଘରନୁ। ବେଲେ ଭିତରକେ ଗଲେ ତ ଲାଇଟ୍ ଫାଇଟ୍ର ଲାଗି ହେତେ ଥଣ୍ଡା ନାଇଁ ଲାଗେ ବୋଇଲି, ଆଉ ମୁଇଁ ପିନ୍ଧିକିରି ନାଇଁ ଗଲି। ଆଇଲା ବେଲେ ଆଉ ଟିକେ ଥଣ୍ଡା ଲାଗି ଯାଉଥିଲା ପୁରା। ଧୀରେ ଧୀରେ ଗଲୁ, ଧୀରେ ଧୀରେ ଆଇଲୁ। ବାକି ଥଣ୍ଡା ଦିନଟା ଥଣ୍ଡା ଦିନ ଏନ ଯେନ୍ତା କଲେ ବି। ତ ହେତର ଲାଗି ମତେ ଥଣ୍ଡା ବାଗିର୍ ହେଇଗଲା ପୁରା। ଆଉ ଘରେ ରହିକରି ସକାଲୁ ବି ନେ ବାହାରେ ଖରା ଆଏସି, ହେଲେ ମୁଇଁ ଯାଇକିରି ଏନ୍ତା ଖରା ନ ନେଇ ବସେ। ସେ ଖରା ନ ଟିକେ ବସଲା ଟାଇମ୍ରେ ତ ତାକର୍ ଲାଗି ନାସ୍ତା ଏଇଟା ସେଟା ବନେଇ ବସ୍ମି ତାପନେ ଯିବାର୍ ତକ୍। ବେଲେ ହେତର ଲାଗି ନେଇ ଯାଇକରି ବସେ, ଘରେ ରହିଯାଏସି ରନ୍ଧା ବଢ଼ା କରବାର୍ ତକ୍। ବେଲେ ଆଉ ଟିକେ ଥଣ୍ଡା, ହେତର ଲାଗି ଆଜ୍ ତ ନାଇଁ ଗାଧେନ ହେଟା, ହେତର ଲାଗି କପଡ଼ାକେ ଧୁଇଦେଲି ଆଘ। ଆଉ ଏଇଟା ରନ୍ଧା ବଢ଼ା କରି ବସୁଛେଁ। ସୁରସୋ ଶାଗ୍ ଆନିଥିଲୁ ହେଦିନ। ହଁ, କାଣା ବଜାର୍ ବି ହେଦିନ ଗଲି ଯେ ମୁଇଁ କେନ୍ତା କରିଛେଁ, ଥଣ୍ଡା ନାଇଁ ଲାଗବାର୍ ବୋଇଲି। ଆଉ ହେନ୍ତା ପଲାଲି, ସ୍ୱେଟର୍ ନି କି ଜ୍ୟାକେଟ୍ ନି। ତୁନ୍ ଶାଗ୍ ଗୁଡ଼ା ତ ଘିନି ଗଲୁ ଯେ ହେନ ଗଲି ଆଉ ଧରିଥିନି, କେନ ଥଣ୍ଡା ଲାଗୁଛି ଯେ ମୁଇଁ ପିନ୍ଧିକିରି ଯିମି, ମୁଇଁ ନାଇଁ ପିନ୍ଧେ ବୋଇନି ବଜାର୍ ଗନି ଦିନ। ତ ଧରିଥିନି, ହେନ ଗଲି ଆଉ ବଜାରେ ପିନ୍ଧିଲି। ଫିର୍ ଆଇଲା ବେଲେ ହେନ୍ତା ଥଣ୍ଡା, ବହୁତ ଥଣ୍ଡା ଲାଗ୍ଲା। ବେଲେ ହେତରର୍ ଲାଗି ତ ପୁରା ଥଣ୍ଡା ହେଇଯାଇଛେ ନ ମତେ। ଆଉ ଦିହେଁ ବି ଭଲ୍ ନାଇଁ ଥାଇ, ଭଲ୍ ନାଇଁ ଲାଗ୍ଲା ବେଲେ ହେତରର୍ ଲାଗି ବ୍ଲଗ୍ କିଛି ସୁଟ୍ ନାଇଁ କରିନ, ତ କାଣା ଛାଡ଼ତି। ହେତରର୍ ଲାଗି 3 ଦିନ 4 ଦିନ ହେଇଗଲାନ ବ୍ଲଗ୍ ବି ନାଇଁ ଆସୁଥାଇ। ଆଉ ଏଇଟା ସୁରସୋ ଶାଗ୍ ଆନିଥିଲୁ ହେଦିନ ବଜାରରୁ ଯେ ସୁରସୋ ଶାଗ୍କେ ରାନ୍ଧଲି ଆଉ ଫୁଲକୁବି, ମୂଲା ଆଉ ବାଇଗଣ କରି ରାନ୍ଧୁଛେ। ଏଇଟା ମୂଲା ଆଉ ଧନିଆ ପତର ଯେନ୍ ବୁଢ଼ା ଗୁଟେ ଆନିଥିଲା ହେଦିନ, ଇନ ରଖ୍ଲି। ତ ମୂଲା ଏକଦମ୍ ଖାଇ ଦେଖିଲୁ ଯେ ପୁରା ପାଏନ୍ ମେତାନ୍ ପଚରୋ ଲାଗୁଥିଲା। ହେତର ଲାଗି ଏଟାକେ ତୁନ୍ ରାନ୍ଧି ଦେଉଛେ ଫୁଲକୋବି ବାଇଗଣ ସାଙ୍ଗେ। ହେତେ ଭଲ୍ ନାଇଁ ଲାଗଲା। ଆଉ ମୂଲା ଟିକେ ରାଗ୍ ରାଗ୍ ଲାଗଲେ ଯେ ହିଁ ଭଲ୍ ଲାଗ୍ସି। ମତେ ତ ହେନ୍ତା ପଚରୋଟା ବିଲକୁଲ ଭଲ୍ ନାଇଁ ଲାଗେ। ତାପନେ ବି ପସନ୍ଦ ନାଇଁ କଲେ, ତୁନ୍ ରାନ୍ଧିଦେବ ଫୁଲକୋବି, ମୂଲା, ବାଇଗଣ, ଚିଙ୍ଗରି ଦୁଇଟା ଦେଇକିରି ବୋଇଲେ। ବେଲେ ଏଇଟା ଚିଙ୍ଗରିକେ ମୁଇଁ ସୋର୍ ନାଇଁ କରୁଥାଇ, ଦେଖୁନ୍, ଇଥି ଦେବାର୍ ଲାଗି। ତୁନ୍ ଶାଗ୍କେ ଏଇଟା ଭାଜ୍ଲି, ଫୁଲକୋବିକେ ଜହ ଛୋଟ୍ ଛୋଟ୍ କରିନେଇଛେଁ, ହେଥିର୍ ଲାଗି ଆଘୁ ଟିକେ ଭାଜିକିରି ଅଲଗେଇ ଦେଲି। ଆଉ ବାଇଗଣ, ମୂଲା, ଫୁଲକୋବି ଆଉ ହେଟା ଚିଙ୍ଗରିକେ ଭାଜୁଛେଁ। ଆଉ ହେତି ମସଲା ମସଲି କଷି କରି ପାଏନ୍ ଟିକେ ଦେମି ଆଉ ଟିକେ ଡବକିଲେ ତାର୍ ବାଦ୍ ଫୁଲକୋବିକେ ଲଗେଇଦେମି। ହେଟା କେତେ ବେଲ୍କେ ନ ବେଶୀ ବେଲ୍ ଲାଗ୍ସି ସିଝବାର୍ ଲାଗି। ଆର୍ ମୂଲରୁ ହେନ୍ତା ହେତିର୍ ସାଙ୍ଗେ ଭାଜି ଦେଲେ ଗୁର୍ଦୁ ସିଝି ଯାଏସି, ପୁରା ବିଲି ଯାଏସି। ହେଥିର୍ ଲାଗି ମତେ ଟିକେ ପସନ୍ଦ ନାଇଁ ଲାଗେ, ହେଥିର୍ ଲାଗି ଆଘ ଭାଜିକରି ଅଲଗେଇ ଦେଇଛେଁ। ଆଉ ବଡ଼୍ ବଡ଼୍ କଲେ ନାଇଁ ବି ସିଝେ ଜଲ୍ଦି। ମୁଇଁ ଆଜ୍ ଛୋଟ୍ ଛୋଟ୍ କରି ଭାଙ୍ଗି ଦେଇଛେଁ। କିରା କୁରି ଟିକେ ଦେଖବାର୍ ପଡ଼୍ସି କି ନି, ଭିତରେ ଭିତରେ ପୁରା ଥିସନ୍ କିରା ବୁଆ। ହେଥିର୍ ଲାଗି ମୁଇଁ ବଡ଼୍ ବଡ଼୍ କରି ନାଇଁ ଭାଙ୍ଗେ, ଛୋଟ୍ ଛୋଟ୍ କରିନେସି ପୁରା ଦିଶବା ବୋଲିକରି। ଆଉ କେନ୍ କେନ୍ ଭିତରେ ରହିଯାଇଥିସନ୍, ଦିଶେ ବି ନାଇଁ। ତ ଏଇଟା ଶାଗ୍ ହେଲା ବେଲେ ଅଲଗେଇ ଦେଲି ଆଉ ଫୁଲକୋବିକେ ଇଆଡ଼େ ବସେଇଦେଲି, ହିଆଡ଼େ ଭାତ୍ ବସେଇଦେଲି। ଆଉ ଖୁରିଗିନା ଆଜ୍ ପକେଇଛେଁ ତେଲ୍, ସକାଲୁ ନେଇ ଧିଆଁ ଭଏଲି। ଆଉ ଖୁରିଗିନାକେ ଇହାଦେ ଏଇଟା ଧୁଇମି, ଦୁହି ଆଡ଼େ ଦୁଇଟା ଭାତ୍ ତୁନ୍ ବସେଇଦେଲି। ଖୁରିଗିନା ଦୁଇଟା ଧୁଇଲେ ସରଲା କାମ୍। ଥଣ୍ଡା ପୁରା ଭେଦିଗଲା। 2 ଦିନଟେ ସକାଲୁ ସକାଲୁ ଗାଧି ଦେଲୁ। ଯେତେ ଗରମ ପାଏନ୍ ଗାଧୁଛୁ ବୋଇଲେ ହେଲେ ଫେର୍ ଥଣ୍ଡା ନାଇଁ ଲାଗ୍ସି କେଁ ଗାଧି ଗୁଧା ସାରିଲା ବାଦ୍। ଖରାଥି ବସିତା ମେତାନ୍ ଲାଗୁଛେ, ଗୋଡ଼ ହାତ ପୁରା ଚେଇ ଯାଉଛେ। ମୋର୍ ଆବାଜ ନୁ ଆପଣମାନେ ଜାଣିଥିବେ କେନ୍ତା ପୁରା ଆବାଜ ଆସୁଛେ। ଗୋଡ଼ ହାତ ସେ ଥଣ୍ଡାର ଲାଗି ସରସରାସି, ଚିଆସି ନି ବସନ୍ ହେନ୍ତା ଲାଗୁଛେ ପୁରା। ଇନୁ ଯୋ ଖରା ପାଏବାର୍ ନି, 11 ବଜେ ଇନୁ ଖରା ପଲେଇ ଯାଏସି ଛତ ଉପର ଗଲେ ଯେ। ଇହାଦେ କିଏ ଯିବା ବୁଆ ଛତ ଉପର? ଲାଇନ୍ ଯେ 11:30, ହଁ, 11:30 ନୁ ଯାଇଥିଲା, ଇହାଦେ କେତେ ବାଜିଲା? 12:10 କେ ଯାଇଛି ଏଇଟା। ଖୁରିଗିନାକେ ଧୋଇ ଦେସି। ଆଜ୍ ବିଲକୁଲ ବି ପାଏନ୍ ହେବାର୍ ଲାଗି କି କିଛି କରବାର୍ ଲାଗି ବିଲକୁଲ ବି ମନ୍ ନାଇଁ ଲାଗୁଥାଇ। କିଛି ନାଇଁ କରତି, ଏନ୍ତା ପଡ଼ି ଦେତି ମେତାନ୍ ଲାଗୁଥିଲା। ବାକି ଏନ୍ତା ଟିକେ ଗୋଡ଼ ହାତ ଚିଆଲେ କି ଥଣ୍ଡା ବାଗିର୍ ହେଲେ ହେନ୍ତା ଶୁଇ ଶୁଆ ଦେଲେ ଫିର୍ ଜର୍ ହେଇଯାଏସି ବୋଲସନ୍, ହେଥିର୍ ଲାଗି ମୁଇଁ ନାଇଁ ଶୁଇଲି। ଏନ୍ତା ଆକ୍ଟିଭ୍ ହେଇ ରହେଲେ ପଛେ ଭଲ୍ ଲାଗ୍ସି, ବେଶୀ କିଛି ଏନ୍ତା ନାଇଁ ଲାଗେ। ଆଉ ଉଢ଼ି ଉଢ଼ା କରି ଶୁଇଦେଲେ ଦେଖିବେ ଜର୍ ବାଗିର୍ ହେଇଯାଏସି, ହେଥିର୍ ଲାଗି ମୁଇଁ ନାଇଁ ପଡ଼େ। ଆଉ ଟିକେ ଥି ମୁଇଁ ଏନ୍ତା ନାଇଁ ପଡ଼େ, ବେଶୀ ଭଲ୍ ନାଇଁ ଲାଗ୍ବାର୍ ତ। ଆଉ ଟିକେ ଟିକେ ଥି ଏନ୍ତା ମେଡ଼ିସିନ୍ ଖାଇବାର୍ ଲାଗି ମୁଇଁ ପସନ୍ଦ ବି ନାଇଁ କରେ। ତାପରେ ନାଇଁ ତ ଟିକେ ଭଲ୍ ନାଇଁ ଲାଗଲେ ଚલો ଯିମା ଡକ୍ଟର ନିକେ କି ମେଡ଼ିସିନ୍ ଆନିଦେମି କେଁ ଖାଇବ ବୋଲସନ୍। ଆଉ ମୁଇଁ ଘରେ ଥିଲି ବେଲେ ଛୋଟ୍ ବେଲୁ ମୁଇଁ ପୁରା ହୋମିଓପାଥିକ୍ ମେଡ଼ିସିନ୍ ଖାଇଛେଁ, ସେ ଛୋଟ୍ ଛୋଟ୍ ଯେନ୍ ଘୁଲି ଅଣ୍ଡା ବାଗିରଟା ଦେସି। ଆଉ ଏଲୋପାଥି କି ଆୟୁର୍ବେଦିକ ଏନ୍ତାଟା ମାନେ ମତେ ଖାଇବାର୍ ଲାଗି ବିଲକୁଲ ପସନ୍ଦ ନି ଲାଗେ ମତେ ଟ୍ୟାବଲେଟ୍ ମାନେ। ଆଉ ମୁଇଁ ଯଦି ବି ଖାଏମି ବେଲେ ବି ଏନ୍ତା ସୁଖା ମୁହେଁ ନାଇଁ ଖାଏସନ୍ କେଁ, ମେଡ଼ିସିନ୍ ଖାଇକିରି ପଛେ ପାଏନ୍ ପିଇସନ୍। ମୁଇଁ କେନ୍ତା କର୍ସି, ପାଏନ୍କେ ମୁହେଁ ଧର୍ସି ଆଉ ତାର୍ ପରେ ମେଡ଼ିସିନ୍ ଖାଏସି ଯେ ସେଥିର୍ ସୁରେ ପଲେଇ ଯିବା ବୋଲିକିରି। ବାକି ମୁହେଁ ଜିଭେ କି ଟଣ୍ଟି ଥି ଏନ୍ତା ଯଦି ବି ମେଡ଼ିସିନ୍ ଟିକେ ଠଟେଇ ହେବା ବେଲେ ମୁଇଁ ପୁରା ଉକଲେଇ ଦେସି, ଏଟା ବିଲକୁଲ ଖାଇ ନି ପାରେ। ହେଥିର୍ ଲାଗି କମ୍ ସହଜେ ମୁଇଁ ମେଡ଼ିସିନ୍ ଖାଇବାର୍ ଲାଗି ପସନ୍ଦ ନି କରେ। ଦେଖ୍ସି 2 ଦିନ 3 ଦିନ, ବେଶୀ ହେଇଗଲେ ଆଉ ନାଇଁ ଖାଏବି କେଁ, ବାକି ଏନ୍ତା ଟିକେ ଟିକେ ଥି ନାଇଁ ଖାଏ ବିଲକୁଲ ବି। ତ ଖୁରିଗିନାକେ ଆଘ ଧୁଇ ନେମି ଆଉ ତାର୍ ବାଦ ରାନ୍ଧମି ବୋଲୁଥିଲି, ଫେର୍ ନାଇଁ ବୁଆ ପଛେ ଧୁଇମି ନ ଫେର୍ ଗୁଟେ ଗୁଟେ ବାହାରବା ବୋଇଲି, ଏକେ ସାଙ୍ଗେ ଧୁଇଦେଲି ଏଇଟା। ଆଜ ଦେଖୁନ୍ ଫ୍ରେଣ୍ଡ, ମୁଇଁ ରାନ୍ଧିଛେ ମୂଲା, ଫୁଲକୋବି, ବାଇଗଣ ଆଉ ସୁରଷୋ ଶାଗ। ଫିର୍ ବି ଆଜ୍ଞାର ମନକେ ନେଇ ଆଇଲେ ଆଉ ପାପଡ଼ ଛାନୁଛନ୍ ଦେଖୁନ୍। ଆଦି ଦୁଇଟା ତୁନ୍ ବି ତାକର ମନକେ ନେଇ ପାପଡ଼ ଛାନୁଛନ୍ ଆଇଲେ ଆଉ ଛାନନ୍ ବୁଆ।
ତମେ ନାଇଁ ପକାବ ପାପଡ଼।
ମୁଇଁ ନାଇଁ ଖାଏ, କାଜି ନାଇଁ ଖାଏ ମୁଇଁ? ତମେ ଛାନୁଛ ଛାନୁଛ, କେନ୍ତା ନାଇଁ ଖାଇବି? ଦେଖ ତ ବୁଦ୍ଧି।
ତମେ
ତମେ ଛାନବ ଯେ ମୁଇଁ ଦେଖୁ, ତମେ ଖାଇବ ଯେ ମୁଇଁ ଦେଖୁଥିମି। ଆଚ୍ଛା, ମୁଇଁ ତୁନ୍ ଥି ଖାଇମି, ତମେ ପାପଡ଼ ଥି ଖାଇବ। ତମେ ତୁନ୍ ନାଇଁ ଖାଅ।
ତମେ କହିଲ ଯେ ଦୁଇଟା ତୁନ ତିନ ନାଇଁ ଖାଇବାର, ପାପଡ଼ ଲାଗେ ଅଛି।
କେନ୍ତା ଦୁଇଟା ତୁନ୍ ରାନ୍ଧିଛେ, ଫେର୍ କେନ୍ତା ପାପଡ଼ ଛାନୁଛ?
ଚଟନି ବାଟବା ଲାଗି କହିମି।
ହଏ ଗୋ।
ଧନିଆ ପତର ପତାଲି ସହିତ।
ମୁଇଁ ନାଇଁ ବାଟା ଚଟନି।
ଏ ଆଜକାଲ
ମତେ ମନ ନାଇଁ ଲାଗବା ବୁଆ।
ଓ କାଲ ବି କେନ ପିନ୍ଧି ଯାଇଥିଲ?
କାଲ କେତେବେଲେ?
କାଲ ଗୁଡ଼େ ଯାଇଥିଲା।
ପବନ ମାରୁଥିଲା।
ବଜାର ପହଞ୍ଚିଲା ବେଲକେ ଯାକେ ସେଟା।
ଦେଖ, ତେଲ ଅଛି ଟିକେ ଟିକେ।
କେନ୍ତା କରବ, କେନ୍ତା ଆସି।
ବୁଆ, ଏତେ ଥଣ୍ଡା।
ତମକୁ ଲାଗୁଛେ ଖରା କରୁଛେ, ଥଣ୍ଡା ନାଇଁ ଲାଗବାର ବୋଲିକରି।
ଏବେ ଥଣ୍ଡା ନାଇଁ ଲାଗବାର।
କାହିଁ ସେନେ ପିନ୍ଧବାର ତମେ? ଚલો ବାହାର କର।
ପିନ୍ଧି यहाँ तो खुले ना धोई नहीं है। ଉତରେ ଦେଇଥିଲି।
ଆନ ଆନ ଜଲ୍ଦି, ଭୋକ ଲାଗଲା ନା ବୋ କେତେ ବେଲୁଲେ।
ହଁ, ସତା ଆନୁଛନ୍।
ବଇନି ଆଉ ତ ମୁଇଁ ଆଫ୍ କରି ରଖିଛି। ଖାଲି କରିଦେଲ।
ଦେଖୁନ୍ ଫ୍ରେଣ୍ଡସ୍, ଖାଇକରି ଆମେ ଏଇଟା କାଣା ବତର କରୁଛୁ ଯେ କାଲ୍ ଏଇଟା ବଜାରରୁ ଆନିଥିଲୁ ମାୟାବୀ। କେଜି 60 ଟଙ୍କା ନା ଗୋ? କେଜି 60 ଟଙ୍କା ଥିଲା।
और ये दोनों उसके लेबल्स हैं।
କେଜି 60 ଟଙ୍କା। ଆଉ ଏଇଟା ଗୁଟେକେ କେତେ ଗା 25 ଟଙ୍କା ଦେଇଥିଲୁ ଆମେ, 25 ଟଙ୍କା ନା? ହାଇବ୍ରିଡ଼ଟେ, ବାକି ଦେଖିଲି ଯେ ମୁଇଁ ଲୋଭ ଲାଗଲା, ହାତର ଲାଗି ଏଇଟା ଆନି ପକାନି। ମସ୍ତ ଆଉ ଇଟା ମତେ କାଁଜେ ଏତେ ଭଲ୍ ଲାଗ୍ସି, ବିହନ ବହୁତ କମ୍ ଥିସି ଆଉ ତାର୍ ଛାଲି କୁଦାଲ ଜହଟେ ଥିସି। ତ ନୁନ୍ ମିର୍ଚା ସାଙ୍ଗେ ଖାଏମୁ ଇହାଦେ। ଆଉ ଖାଇକରି ମାୟା ଖାଇବାରଟା ଭଲ୍ ଏ ବୋଲସନ୍। ତ ହେତର ଲାଗି ଭାତ ଖାଇନୁ। ମୁଇଁ ଏଇଟା ଭୁଲି ଯାଇଥିଲି, ନା ତ କାଲି ରାତି କାଟିକିରି ଖାଇ ନେଇଥିତି। ଇହାଦେ ଏଇଟା ବାହାର କରିକି ରଖିଥିଲି, ଫେର୍ ଭୁଲି ଯିମି ନା ତ ବୋଲିକିରି ଫ୍ରିଜ୍ ଉପରେ ଥୋଇ ଦେଇଥିଲି। ବଢ଼ିଆ ଲାଗୁଛି। ଛାଡ଼, ହେଇଗଲା। ଓ ଆଜ୍ଞା ଗଲେ। ଆଉ ଇହାଦେ ଟାଇମ୍ ହଉଛେ 2:30। ଯାଏସି ଛତ ଉପରେ ଟିକେ ଖରାନ ବସ୍ମି, ଅନ୍ ଲାଗ୍ବା ଟିକେ ହେଲେ ବୁଆ ଗୋଡ଼ ହାତ ପୁରା ଚେଁ କରି ଯାଉଛେ। ଲାଇଟ୍ ମାନକେ ବନ୍ଦ କରିଦେସି, ସୁଇଚ୍ କାଣାକେ ଜଲୁଥିବା। ବସ୍ମି, ମସ୍ତ ଲାଗ୍ବା ଟିକେ, ଖରା ଟିକେ ତାପମି। ସକାଲୁ ଖରା ନାଇଁ ବିଲକୁଲ। ପଟି ଧରିକିରି ଯାଉଛେ, ହେନ ପକାମି ଆଉ ବସ୍ମି। ପାଏନ୍ ଧରିଥିସି। ଅଧା ଘଣ୍ଟା ଘଣ୍ଟେ ବସ୍ମି ଟିକେ, ଆଉ ଆଏମି, ଖୁରିଗିନା ଧୁଇମି। ଖୁରିଗିନା ଥୁଇ ଦେଇଛେ, ନାଇଁ ଧୁଇ। ହଉ। ଦେଖୁନ୍, ପଟି ପୁଟା ଆନିକରି, ପାଏନ୍ ବୋତଲ ବୁତଲା ସବୁ ଆନିକରି ଇଟା ମୁଇଁ ଆସିଛେ ଛତ ଉପରେ। ଖରା ତ କରୁଛେ ନ, ଅଲଗ କଥା ହେ, ବାକି ଯେନ୍ ପବନ ମାରୁଛେ ଯେ ସେ ବଉଲିଆ ପବନ ବାଗିର୍ ନାଇଁ କହୁନ, ଯେତେ ଥଣ୍ଡା ବି ଲାଗୁଛେ, ଖରା ବିଲକୁଲ ଜନା ନି ପଡ଼ବାର୍। ମୁଇଁ ଯେ ଭଲ୍ ଲାଗ୍ବା ବୋଇଲି ବେଲେ ଦେଖିଲା ବେଲେ ପବନ ମାରୁଛେ କେତେଟେ। ଯେନ୍ତା ବି ହଉ, ଖରା ଟିକେ ପଉଛେ, ଟିକେ ଖରା ଚିଆଲା ବାଗିର୍ ଲାଗଲେ ଭାଗ୍ମି, ଏତ୍କି ବେଲ୍ ଟିକେ ବସ୍ସି। ଦେଲି ଅଧା ଘଣ୍ଟା ଘଣ୍ଟେ ରହେମି ବୋଲୁଥିଲି ଛତ ପୁରା। ଗରମ ଗରମ ଲାଗୁଥିଲା, ଗୋଡ଼ ଆଡ଼େ ଝୁମରା ଲାଗିଯାଉଥିଲା। 4:30 ହେବା, ସୋର୍ ନାଇଁ ମିଲବାର୍। ମୋର୍ ମା ସାଙ୍ଗେ କଥା ହେଇ ଇଆଡ଼େ ଶୁଇ ବି ପଡୁଥିଲି, ଇଆଡ଼େ ତାର୍ କଥା ବି ଶୁଣୁଥିଲି। ପୁରା ଶୁଇ ପଡ଼ିଥିତି ଏନ୍ତା ଲାଗୁଥିଲା। ଦେଖିଲା ବେଲେ 4:30 ହେଇଗଲାନ। ହେନ୍ତା କରି କରି ଅଧା ଘଣ୍ଟା ବାଦ ତାପରେ ପଲେଇ ବି ଆସୁଥିବେ ନ।